ଖୋର୍ଦ୍ଧା କୁହୁଡ଼ିରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହୋଇଛି ତ୍ରିଶୂର ଫୁଟବଲ କ୍ଲବ ପଣ୍ଡିଚେରୀ। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଓ ମାନସ ରଞ୍ଜନ ମଙ୍ଗରାଜ, ମୁନ୍ନା ଖାଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାମ୍ପିୟନ ଟିମ୍କୁ ପୁରସ୍କୃତ କରିଛନ୍ତି। ଫାଇନାଲରେ ଚେନ୍ନାଇ ପୋଲିସ ତାମିଲନାଡୁ ଟିମ୍ ସହିତ ତ୍ରିଶୂର ଫୁଟବଲ କ୍ଲବ ପଣ୍ଡିଚେରୀ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ କେହି କାହାକୁ ପରାଜିତ କରିପାରିନଥିଲେ। ଶେଷରେ ଟାଇ ବ୍ରେକର ମାଧ୍ୟମରେ ତ୍ରିଶୂର ଫୁଟବଲ କ୍ଲବ ପଣ୍ଡିଚେରୀକୁ ଚାମ୍ପିୟନ ଘୋଷଣା କରାଯାଇଛି। ରନର୍ସ ଅପ୍ରେ ସନ୍ତୁଷ୍ଟ ରହିଛି ଟିମ୍ ଚେନ୍ନାଇ ପୋଲିସ ତାମିଲନାଡୁ। ମହାବୀର କ୍ରୀଡ଼ା ସଂସଦ ପକ୍ଷରୁ ଜନତା ଷ୍ଟାଡିୟମରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୂର୍ବତନ ବିଧାୟକ ରଘୁନାଥ ସାହୁ, ପିପୁଲ୍ସ ଫୋରମ ମୁଖ୍ୟ ସଞ୍ଜୟ କୁମାର ପଟ୍ଟନାୟକ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଥଲେଟିକ୍ ଆସୋସିଏସନ୍ ସର୍ବଭାରତୀୟ ସ୍ତରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରି ଏକ ନିଆରା ଚିତ୍ର ସୃଷ୍ଟି କରିଛି। ଏଠି ଦର୍ଶକମାନଙ୍କର ସହଯୋଗ ଯୋଗୁଁ ଏଠି ଟୁର୍ଣ୍ଣାମେଣ୍ଟ କରାହେଉଛି। ଆମର ବଡ଼ ବଡ଼ ଟିମ୍ ସବୁ, ଏ ଡିଭିଜନ ଟିମ୍ ମାନେ ସବୁ ଆସୁଛନ୍ତି। ଆମର ଆତିଥ୍ୟ ସ୍ୱୀକାର କରିକି ଏଠି ଶାନ୍ତିପୂର୍ଣ୍ଣ ଭାବରେ ଖେଳ ପ୍ରଦର୍ଶନ କରି, ତାଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରି ଯାଉଛନ୍ତି। ଆଉ ଏଠି ମାନେ ଯେଉଁ ଖେଳ ହେଉଛି, ତାକୁ ଆମର ପିଲାମାନେ ଦେଖିକିରି ତାଙ୍କର କଲେଜ ଲେବୁଲରେ, ସ୍କୁଲ ଲେବୁଲରେ ଏବଂ ରୁରାଲ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ସେ ଖେଳ ଉତ୍ତମ ରୂପେ ପ୍ରକାଶ କରୁଛନ୍ତି।